ଐତିହ୍ୟର ସହର ପୁରୀ। ଜଗନ୍ନାଥଙ୍କ ଦର୍ଶନ ପାଇଁ ସକାଳରୁ ସନ୍ଧ୍ୟା ଯାଏଁ ବଡ଼ଦାଣ୍ଡରେ ଲାଗିଥାଏ ଭକ୍ତଙ୍କ ଭିଡ଼। ଦେଶର କୋଣ ଅନୁକୋଣରୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପୁରୀ ବେଳାଭୂମି। କାଳିଆ ଠାକୁରକୁ ଦର୍ଶନ କରିବା ପୂର୍ବରୁ ବେଳାଭୂମିକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏଠାରେ ବୁଡ଼ ପକାଇବା ସହ ମଜା ନେଇଥାନ୍ତି ପର୍ଯ୍ୟଟକ। କିନ୍ତୁ ଏବେ ଏଠାକୁ ଆସୁଥିବା ପର୍ଯ୍ୟଟକ ବା ସହରବାସୀଙ୍କୁ ବ୍ୟଥିତ କରିଛି ସ୍ୱେରେଜର ମଇଳା ପାଣି। ଏଇ ଦେଖୁନାହାନ୍ତି କିଭଳି ବେଳାଭୂମି ରାସ୍ତାରେ ଲହଡି ମାରୁଛି ନର୍ଦ୍ଦମା ପାଣି। ଫଳରେ ରାସ୍ତାଘାଟ ଦୁର୍ଗନ୍ଧରେ ଫାଟି ପଡ଼ିବା ସହ ଚାଲିବାକୁ ମଧ୍ୟ ନାକ ଟେକୁଛନ୍ତି ପର୍ଯ୍ୟଟକ। ଏହି ଦୂଷିତ ପାଣି ସମୁଦ୍ର ଗର୍ଭରେ ମଧ୍ୟ ମିଶୁଛି। ସାରା ବିଶ୍ୱରେ ପୁରୀ ବେଳାଭୂମିର ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ପ୍ରଶାସନ ଏବଂ ହୋଟେଲ ମାଲିକ ମଧୁଚନ୍ଦ୍ରିକା ଯୋଗୁଁ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
କ୍ଷେତ୍ରରେ ପୁରୀ ଜଗନ୍ନାଥଙ୍କ ନାଁରେ ବହୁତ ଖ୍ୟାତ ଅର୍ଜନ କରିଛି। ଭାରତବର୍ଷରେ ମଧ୍ୟ ବି ବହୁତ ଭଲ ନାଁ ଅଛି। ତେଣୁ ଆସୁଥିବା ପର୍ଯ୍ୟଟକମାନଙ୍କ ପ୍ରତି ଯେଉଁ ସମୁଦ୍ର କୂଳ ରୋଡ଼ ଉପରେ ଯେଉଁ ବର୍ଜ୍ୟବସ୍ତୁ ଏବଂ ନଳାର ପାଣି ଯେଉଁ ମାତ୍ରାରେ ବୋହି ଚାଲୁଛି, ତାଙ୍କର ଗୋଟେ ମନକୁ ଗୋଟେ ଅଲଗା ପ୍ରକାର ଭାବ ଆସୁଛି। ତେଣୁ ଆମେ ମଧ୍ୟ ବି ଗାଡ଼ି ଦେଇ ଗଲାବେଳକୁ, ଚାଲିକି ଗଲାବେଳକୁ ମଧ୍ୟ ବି ସେ ଯେଉଁ ଦୁର୍ଗନ୍ଧ ପାଣିର ତାର ଯେଉଁ ଚାଲିଛି ରୋଡ଼ ଉପରେ, ତାକୁ ମଧ୍ୟ ଆମକୁ ବି ଭଲ ଲାଗୁନି।
ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଏବେ ସ୍ୱେରେଜ ବିଭାଗ ରହିଛି। କିନ୍ତୁ ଏହି ସମସ୍ୟା ନେଇ ହୋଟେଲିୟରଙ୍କ ଉପରେ ଦୋଷ ଲଦି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ହୋଟେଲ ଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁ ସ୍ୱେରେଜ କେନାଲରେ ମିଶିବାରୁ ମଇଳା ରାସ୍ତାରେ ଭାସୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ନିୟମ ଉଲ୍ଲଂଘନ କରୁଥିବା ନେଇ ହୋଟେଲ ଆସୋସିଏସନ ସ୍ୱୀକାର କରିଛି।
ସାଧାରଣତଃ ସ୍ୱେରେଜ ସିଷ୍ଟମ୍ସଟା ତିଆରି ହେଇଥିଲା କେବଳ ଟଏଲେଟ୍ ଡିସଚାର୍ଜ ପାଇଁ ଏବଂ ଲୋକ ଟଏଲେଟ୍ର ସେମାନେ କରିବେ, ତାକୁ ସ୍କ୍ରିନ୍ କରିକି ଛାଡ଼ିବେ। କିନ୍ତୁ କିଛିଟା ହୋଟେଲ ଆମେ ଦେଖିବାକୁ ପାଇଲୁଣି, ସେମାନେ ତାଙ୍କର ଡାଇରେକ୍ଟ ଗାଧୁଆ ପାଣି, ସର୍ଫେସ୍ ପାଣି ଏବଂ କିଚେନ୍ ପାଣି, ତା ଦେହରେ ମଧ୍ୟ ଅଳିଆ ଆବର୍ଜନା ଛାଡ଼ି ଦେଉଛନ୍ତି, ଯେଉଁଟାକି ସେଟା ସେ ପାଇପ୍ ଲାଇନ୍ରେ ଯିବାକୁ ସେ ଟାଇପ୍ର ଡିଜାଇନ୍ ହେଇନି।
ଯେ ଜାମ୍ ହେଉଛି, ଏ ଯେଉଁ ସ୍ୱେରେଜ ଜାମ୍ ହେଇଯାଉଛି, ତା'ର କାରଣ କିଛି ଲୋକ ତାଙ୍କର ବର୍ଜ୍ୟବସ୍ତୁ ଛାଡ଼ି ଦେଉଛନ୍ତି। ମୁଁ ସମସ୍ତଙ୍କୁ, ହୋଟେଲ ଭାଇଙ୍କୁ, ଅନ୍ୟମାନଙ୍କୁ କହିବି, ଯଦି କିଏ କରୁଥାନ୍ତି ତାହେଲେ ସେଟା କରନ୍ତୁ ନାହିଁ। ଆମର ସ୍ୱେରେଜଟା ପାଣି ଯେଉଁ ସୁବିଧାଟା ମିଳିଛି, ସୁବିଧା ବନ୍ଦ ହେଇଯିବ, ତେଣୁ ସ୍ୱେରେଜ ନଷ୍ଟ ହେଇଯିବ। ତେଣୁ ଆମର ପୁରୀକି କ୍ଲିନ୍ କରିବାକୁ ରଖିଲେ, ସଫାସୁତୁରା ରଖିବାକୁ ହେଲେ ଇଏ ନିଶ୍ଚିତ ଭାବରେ ଆମକୁ ଦରକାର। ତେଣୁ ଯଦି କିଏ କରୁଛନ୍ତି, ସେମାନଙ୍କୁ ନ କରିବା ପାଇଁ ମୁଁ ଅନୁରୋଧ କରିବି।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବେଳାଭୂମି ପ୍ରତି ଅଣଦେଖା କରାଯାଉଥିବାରୁ ପର୍ଯ୍ୟଟକ ଏବଂ ସହରବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ବେଳାଭୂମି ଉପରେ ପଡୁଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।